ନମସ୍କାର, ବୁଲେଟିନ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ସରକାରୀ ଅଫିସରେ ଅଧିକାରୀ ଏବଂ କର୍ମଚାରୀଙ୍କ ମଧ୍ୟରେ ଏବେ ଛନକା ଖେଳିଯାଇଛି। ସେମାନେ ବିଳମ୍ବିତ ରାତି ପର୍ଯ୍ୟନ୍ତ ରହି କାମ କରୁଥିବାର ଦେଖିବାକୁ ମିଳିଛି। ଏହାର କାରଣ ହେଉଛି କି ଅନେକ ଅଧିକାରୀ ଏବଂ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ଯେଉଁମାନେ ସମସ୍ୟା କଥା କହିଛନ୍ତି, ସେମାନଙ୍କର କାମ ନ ହେବା ଯାଏ ଦରମା ବନ୍ଦ ରହିବ ବୋଲି କୁହାଯାଇଛି। ତେଣୁ ସେମାନଙ୍କର କାମ ଆଗ ସାରିବା ପାଇଁ ନିର୍ଦ୍ଦେଶ ମଧ୍ୟ ରହିଛି। ଯେଉଁମାନେ ସରକାରୀ ଚାକିରି ଭାବି ଦିନ ଗଡ଼ାଉଥିଲେ, ଏବେ ସେମାନେ ଡ୍ୟୁଟି ସମୟ ପରେ ଅଫିସରେ ରହି କାମ କରୁଛନ୍ତି। କାଳେ ଦରମା ବନ୍ଦ ହୋଇଯିବ, ଏନେଇ ତାଙ୍କ ଭିତରେ ଛନକା ପଶିଛି। ଦେଖନ୍ତୁ ରିପୋର୍ଟ।
ଆପଣ ଧ୍ୟାନ ଦିଅନ୍ତୁ ଆଉ ସେଇ ଅନୁସାରେ ମୋତେ ରିପୋର୍ଟ କରନ୍ତୁ।
ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠକୁ ଆସି ନିଜ ସମସ୍ୟା ଜଣାଉଥିବା ଲୋକଙ୍କ ସମସ୍ୟାର ସମାଧାନ ହେଉଛି ତ? ଏଭଳି ଏକ ପ୍ରଶ୍ନ ସୃଷ୍ଟି ହେବା ପରେ ଏକ ବଡ଼ ଧରଣର ଅଭିଯାନ ଆରମ୍ଭ ହୋଇଛି।
ଏକଥା ସାମ୍ନାକୁ ଆସିବା ପରେ ସିଏମ୍ଓ ଆକ୍ସନ୍ ନେବା ଆରମ୍ଭ କରିଦେଇଛି। କଟକ ଏବଂ କେନ୍ଦ୍ରାପଡ଼ାର ବିଭାଗୀୟ ଅଧିକାରୀ ଏବଂ ବହୁ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି। ବିଶେଷ କରି କଟକର ଅତିରିକ୍ତ ଜିଲ୍ଲାପାଳ ଏବଂ ସିଡିଏମ୍ଓଙ୍କ ସମେତ 36 ଜଣ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି।
ଏହି ଘଟଣା ପରେ ସରକାରୀ ଅଫିସର ଓ କର୍ମଚାରୀଙ୍କ ମଧ୍ୟରେ ଆତଙ୍କ ଖେଳିଯାଇଛି। କାରଣ କଟକ ଓ କେନ୍ଦ୍ରାପଡ଼ା କେବଳ ଏହି ଦୁଇ ଜିଲ୍ଲାରେ ଅଫିସରଙ୍କୁ ମିଶାଇ 100ରୁ ଅଧିକ ଜଣ କର୍ମଚାରୀଙ୍କ ଦରମା ବନ୍ଦ କରିଦିଆଯାଇଛି। କାମ ନ ହେବା ଯାଏ ସେମାନଙ୍କୁ ମାସିକ ଦରମା ମିଳିବ ନାହିଁ।
ୱିଦିନ୍ 7 ଡେଜ୍ ଭିତରେ କମ୍ପ୍ଲାଏନ୍ସ ଦେବା କଥା, ବଟ୍ ଷ୍ଟିଲ୍ କିଛି grievances more than one month ମଧ୍ୟ ଅଛି, ଯେଉଁଥିପାଇଁ ଆମେ ୱାର୍ଣ୍ଣିଂ ମଧ୍ୟ ଦେଇଛୁ। ଯେତେବେଳେ ଷ୍ଟିଲ୍ କୌଣସି ରେସ୍ପନ୍ସ ପ୍ରପରଲି ଆସୁନି, ତେଣୁକରି ଦରମା ବନ୍ଦ କରିବା ପାଇଁ ଆମେ ଏଇଟା ଇନିସିଏଟିଭ୍ କଲୁ।
ମୁଖ୍ୟମନ୍ତ୍ରୀଙ୍କ ଆସିଲା ପରେ ମଧ୍ୟ ତାକୁ ଧ୍ୟାନ ଦେଉନାହାନ୍ତି। ତେଣୁ ଏଇ ଯେଉଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଏମାନଙ୍କ ଉପରେ ନିଆଯାଇଛି, ଦରମା ବନ୍ଦ କରିଛି, ଆର ବହୁତ ଆବଶ୍ୟକତା ଥିଲା। ଏଇ ଗୋଟିଏ ପ୍ରକାର ଜନଶୁଣାଣି ସହିତ ନୈତିକ ଅପରାଧ ଭଳିଆ କାମ, ଲୋକମାନଙ୍କୁ ହଇରାଣ କଲା ଭଳିଆ କାମ, ନିଶ୍ଚିତ ଭାବରେ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ସାଧାରଣ ଲୋକ ନିଜ ନିଜର ଅଭିଯୋଗ ନେଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ଅଭିଯୋଗ କରିବା ପରେ ସେଠାରେ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ସେହି ସବୁ ପିଟିସନକୁ ଗ୍ରହଣ କରି ଅନୁଧ୍ୟାନ ପାଇଁ ଜିଲ୍ଲା ପ୍ରଶାସନ ପାଖକୁ ପଠାଇଥାଏ। ବିଭାଗୀୟ ଅଧିକାରୀଙ୍କ ଜରିଆରେ ଏହାର ସମାଧାନ ପାଇଁ ସମ୍ପୃକ୍ତ ଅଧିକାରୀଙ୍କ ପାଖକୁ ଫାଇଲ୍ ଯାଇଥାଏ।
କିଛି ସରକାରୀ କର୍ମଚାରୀ ଏସବୁକୁ ଖାତିର ନକରି ବେପାରୁଆ ଢଙ୍ଗରେ ଦିନ ଗଡ଼ାଇ ଚାଲନ୍ତି, ଆଉ ସେମାନେ ଭାବନ୍ତି ସରକାରୀ ଚାକିରି ଅଛି, କେହି କିଛି କରିପାରିବେ ନାହିଁ। କିନ୍ତୁ କେନ୍ଦ୍ରାପଡ଼ା ଏବଂ କଟକରେ ଯେଭଳି ଭାବରେ 100 ଜଣଙ୍କରୁ ଅଧିକ ସରକାରୀ କର୍ମଚାରୀଙ୍କର ଦରମା ବନ୍ଦ ହେବା ପରେ ସେମାନଙ୍କର ଏବେ ଚେତା ପଶିଛି।
ଆମେ ଅନେକ ଥର ସଚେତନ କାର୍ଯ୍ୟକ୍ରମ କରିଛୁ, କାର୍ଯ୍ୟାଳୟ ଗୁଡ଼ା ଓସ୍ୱାସ ମାଧ୍ୟମରେ କାମ କରନ୍ତୁ। ତ ଯେଉଁମାନେ ଏଇ 3 ମାସର ରିଭ୍ୟୁ ପରେ ବି ଓସ୍ୱାସରେ କାମ କରୁନାହାନ୍ତି ଏବଂ ମାନୁଆଲି ଫାଇଲ୍ କାମ କରୁଛନ୍ତି, ସେଇଥିପାଇଁ ଆମେ ତାଙ୍କର ଦରମାକୁ ୱିଥହେଲ୍ଡ କରିଛୁ।
ମ୍ୟାନ୍ ପାୱାର ଅଭାବ ରହୁଛି ତାଙ୍କୁ ଟ୍ରେନିଂ ଦେଇକି କରିବା ପାଇଁ। ସେମାନେ ମଧ୍ୟ ଜାଣିପାରୁନାହାନ୍ତି, ଠିକ୍ ଭାବରେ ଟ୍ରେନିଂ ନେଇନାହାନ୍ତି। ତେଣୁକରି ଏଇଟା ଅବହେଳିତ ଅବସ୍ଥାରେ ଅଛି କିଛିଟା ବ୍ଲକରେ, ଆମର ବ୍ଲକ ଲେଭେଲ ଅଫିସରଙ୍କର। କିନ୍ତୁ ଆମର 3ଟା ADO office ଏବଂ ଆମ CDO office ସେଠିକାର ଓସ୍ୱାସରେ ଚାଲିଛି।
ସବୁଠାରୁ ବଡ଼ କଥା ହେଉଛି ସରକାରୀ କର୍ମଚାରୀଙ୍କ ଉତ୍ତରଦାୟିତ୍ୱ। ଗାଁର ଗରିବ ଲୋକଟିଏ ତାର ସମସ୍ୟାର ସମାଧାନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବା ପରେ ଅନ୍ତତଃ ଏତିକି ଆଶ୍ୱସ୍ତ ହେବା ଦରକାର ଯେ ମୁଖ୍ୟମନ୍ତ୍ରୀ ତା କଥା ଶୁଣିଛନ୍ତି ଓ ଏହାର ସମାଧାନ ହେବ। କଟକରୁ ଦିବେନ୍ଦୁ ମିଶ୍ରଙ୍କ ସହ କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।